ଆସିଲା ଏଡିଆର୍ ରିପୋର୍ଟ। ବିଧାନସଭାରେ ବଡ଼ମ୍ବା କଂଗ୍ରେସ ପ୍ରାର୍ଥୀ ବବି ମହାନ୍ତି ସବୁଠୁ ଧନୀ। ଦ୍ୱିତୀୟ ସ୍ଥାନରେ ନବୀନ। ବିଜେଡିରେ ସର୍ବାଧିକ ଧନୀ ଓ ବିଜେପିରେ ସର୍ବାଧିକ ଅପରାଧ ରେକର୍ଡ ନେତା। ଆସନ୍ତାକାଲି ଦେଶରେ ଚତୁର୍ଥ ପର୍ଯ୍ୟାୟ ମତଦାନ। 72 ଲୋକସଭା ଆସନରେ 961 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ରାଜ୍ୟରେ ବି ସରିବ ଭୋଟିଂ। 6 ଲୋକସଭା ସହ 41 ବିଧାନସଭା ପାଇଁ ମତଦାନ। ଇଭିଏମ୍ ଓ ଅନ୍ୟାନ୍ୟ ସାମଗ୍ରୀ ଧରି ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। ସମ୍ବେଦନଶୀଳ ବୁଥ୍ ଉପରେ ତୀକ୍ଷ୍ଣ ନଜର। ଭଦ୍ରକରେ କଂଗ୍ରେସ ନେତା ଆର୍ଯ୍ୟ ଜ୍ଞାନେନ୍ଦ୍ରଙ୍କ ଉପରେ ଆକ୍ରମଣ। ଗାଡ଼ି ଭାଙ୍ଗିଦେଲେ ଦୁର୍ବୃତ୍ତ। ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲଙ୍କୁ ଦାୟୀ କଲେ ଜ୍ଞାନେନ୍ଦ୍ର। ଛତିଶଗଡ଼ ବିଜାପୁରରେ ନକ୍ସଲ ଓ ପୋଲିସ ଗୁଳି ବିନିମୟ, 2 ଯବାନ ଶହୀଦ। ସେପଟେ କନ୍ଧମାଳ ଫିରିଙ୍ଗିଆରେ ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଠିକାଦାରଙ୍କୁ ଘରୁ ଡାକି ନେଇ ଗୁଳି କରି ହତ୍ୟା। ଅସ୍ତବ୍ୟସ୍ତ କଲାଣି ତାତି। ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରରେ 40 ଡିଗ୍ରୀ ଉପରେ ପାରଦ। ସେପଟେ ବଙ୍ଗୋପସାଗରରେ ଲଘୁଚାପ ଫନି ଘନୀଭୂତ। ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ହୋଇପାରେ ବର୍ଷା।